ଘର କବାଟ ଦେଇ ଦେଇ ପଳେଇଛି ନାଇଁ?
ମୁଁ ବି ରାଗିଗଲି।
ଏଇ।
ଚାବି କାଁ ଦିଆହେଇଛି?
ଭାଗ ବଣ୍ଟା ହେଇଗଲା, ତମର ତିନିଟା, ମୋର ତିନିଟା।
ଆମ ଚାରିଟା।
ଆଁ, କାହା ଗଛ ଦେଖିବା?
କାହା ଦେଖିବା ବଞ୍ଚୁଛି। ସମସ୍ତ କଥା ବଞ୍ଚୁ।
କୋଉ କୋଉ ଶାଗ ହେଇଛି? ମାଟି ମାଟି ମାଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଦୁଇ ଜଣ ଯାକ ସାଙ୍ଗ ହେଇକି ଡ୍ୟୁଟିରୁ ଫେରୁଛୁ। ଆଉ କିଛି କିଣାକିଣି କରିବାର ଥିଲା ମ୍ୟାଡ଼ାମ ପାଇଁ, ମିକ୍ସଚର ଆଉ ଗୋଟେ ସାଲାଇନ୍ଟେ, ମିକ୍ସଚର ଆଉ ଗୋଟେ ଫିନାଇନ୍ କିଣିବାର ଥିଲା। ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ଦାନ୍ତ ଦେଖୁଛନ୍ତି, ଧର ରଖ।
କହୁନ କଣ କହିଲା? ଫିନାଇଲ କୁ କହୁଛନ୍ତି ସାଙ୍ଗମାନେ।
ସାଲାଇନ୍।
ଯାଇଥିଲି ସେ ସାଲାଇନ କିଣିକି।
ତମେ ସାଲାଇନ୍ ଖାଇଛ ନା, ସେଥିପାଇଁ। ରଖିବନି ଜୋରରେ।
ଜାଗା ହେଇଯିବ ମିକ୍ସଚରଟା।
ଏଁ, ଦେଖା ହେଇଯିବ ନା? ଦିଅ ନହେଲେ ମୁଁ ଧରୁଛି, ଦେ, ଛାଡ଼ ଛାଡ଼।
ଜାଗା ହବନି।
ହବନି, ଦେ ମୁଁ ଧରୁଛି, ଦେ।
ଜାଗା ହେଇଯିବ, କାଢି।
ଗାଡ଼ି ରଖିବ। ଏ କଣ ଶାଗ ଆସିଛି ଘରୁ?
ଶାଗ ଆସିଛି ଘରୁ, ଶାଗ ଆସିଛି। ଲଙ୍କା ଗଛ ଆସିଛି।
ଲଙ୍କା ଗଛ ଅଛି, ତାହେଲେ ଆଜି ପୋତା ହବ ଆଉ ନା?
ପୋତା ହବ ଆଉ। ଏମିତି ଥାଉ ନା?
ନା ନା, ଗଳି ପଡ଼ିବ।
ରେଡି।
ରେଡି।
ଖଡା ଶାଗ ହେଇଛି, ରାଇ ହବ।
ଖଡ଼ା ଶାଗ ରାଇ ହବ ଆଉ ଲଙ୍କା ଗଛଟା ମେନ୍ ପୋତା ହବ।
ଲଙ୍କା ଗଛରେ ମେନ୍ ପୋତା।
ଆଉ ଗୋଟେ କିଚେନ୍ ଗାର୍ଡେନଟେ କଲେ ହବ ନା?
କରିବା, ଗାର୍ଡେନ କରିବା। ମୁଁ ଆଣିଛି ଜାଣିଛ, କଳା ଲଙ୍କା ଗଛ।
କାଇଁ କରିବା? ଆଁ?
କଳା ଲଙ୍କା ଗଛ ଆଣିଛି।
କଳା ଲଙ୍କା ଗଛ କେତେଟା?
ଦିଟା ଧଳା ଲଙ୍କା ଗଛ ଚାରିଟା।
ହଉ, ଚାଲ ଯିବା, ଚାଲ ଯିବା। ଆଜି ଗୋଟେ ଜାଗାଟେ ଦେଖିକି ଗାର୍ଡେନଟେ ଷ୍ଟାର୍ଟ କରିବା।
ଆଜି ହଁ, ଷ୍ଟାର୍ଟ କରିବା ଲଙ୍କା।
ମାନେ ଗୋଟେ ଗୋଟେ ଗଛ ସବୁ ଲଗେଇକି ନା।
ମୋ ଫେବରାଇଟ ଜିନିଷଟା ପୋତା ହବ।
କଣ, ଲଙ୍କା ଗଛ ନା?
ଲଙ୍କା ଗଛ।
ମାନେ ଯୋଉ ଶୁଖିଲା ଲଙ୍କା ଖାଇ ଖାଇ ମ୍ୟାଡାମଙ୍କର ଯୋଉ ବାହାରିଲା ଅବସ୍ଥା, ସେଥିପାଇଁ କଞ୍ଚା ଲଙ୍କା ପାଇଁ ସେ ପୁରା ଆଉ ମାନେ ଇଏ
କଞ୍ଚା ଲଙ୍କା ଆଗରୁ ଶୁଖିଲା ଲଙ୍କା ଖାଏନି ହେଲା।
ନାଇଁ, ଭଲ ନା, କଞ୍ଚା ଲଙ୍କା ଖାଇଲେ ହିଁ ଭଲ। ଏ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଜି ଦିନ ସାରା ବର୍ଷା ହେଇନି, କିନ୍ତୁ ସେ ବର୍ଷା ହେଇନି ବୋଲି ଧୂଳି ପୁରା ରୋଡ଼ରେ ଆସିଲାଣି ନା। ଏ ହାଇୱେ ଫାଇୱେ ଚାଲିଲା ମାନେ ପୁରା ଧୂଳି ଆଉ ନା। ଚାଲିଲୁ ସେମାନେ ଘରକୁ ଆଉ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛୁ ଘରେ। ଆଉ ଶ୍ୱଶୁର ଘରୁ ଆସିଛି କ'ଣ ଶାଗ, ଖଡ଼ା ଶାଗ ନା। ବର୍ତ୍ତମାନ ମ୍ୟାଡ଼ାମ୍ ଦୁଇ ଜଣଙ୍କ ଟିଫିନ୍ ବ୍ୟାଗ୍ ବାହାର କଲେ। ତାପରେ ଖଡ଼ା ଶାଗ ଆସିଛି, ବଢ଼ିଆ ଶାଗ, ତାକୁ ରାଇ କରାହବ। ଆଉ ଲଙ୍କା ଗଛଟା ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେ ହେଲା, ପୋତିଆ ନେଇକି। ଆଉ ଗୋଟେ ଜାଗା ଦେଖାଇଛି, ଗୋଟେ ବଡ଼ ଏରିଆ ନେବା, ସେ ଏରିଆରେ ସବୁ ଗଛ ଲାଗିବ।
ଠିକ ଅଛି।
ବୁଝଛ ନା? ଗୋଟେ କିଚେନ୍ ଗାର୍ଡେନଟେ କରିବା ଆଉ ନାଇଁ। ଆଉ ଗାଡ଼ି କିଏ ବନ୍ଦ କରିବ?
ଗାଡ଼ି ମନୁ ବନ୍ଧିଛୁ।
ମନେ ବନ୍ଦ ହେଇଯିବ। ହଉ, ଚାଲ। ଶାଶୁ ମା ସାଙ୍ଗମାନେ ବର୍ତ୍ତମାନ ଘର ଲକ୍ କରି ପଳେଇଛନ୍ତି, ଆମକୁ ଚାବି ଦେଇଦେଇ ଆମେ ବର୍ତ୍ତମାନ ବାହାରେ ଆସି ଠିଆ ହେଇଛୁ। ସେ ରାଗିକି ଘର କବାଟ ଦେଇ ଦେଇ ପଳେଇଛନ୍ତି ନାଇଁ?
ମୁଁ ବି ରାଗିଗଲି।
ଏଇ।
ଚାବି କାଁ ଦିଆହେଇଛି?
ଚାବି କାହିଁ ଦିଆହେଇଛି? ଏ ବୋଉ ଆସି ପହଞ୍ଚିଲେ, ବୋଉ ଶୁଣିଦେଲା।
ମତେ ଶୁଣିଦେଲ।
ବୋଉ।
କି ଆକ୍ଟିଂ ମୋର!
ଅଲଗା ପ୍ରକାର ଆକ୍ଟିଂ ନାଇଁ?
ଆକ୍ଟିଂ।
ଚାବି ଅଣ୍ଟାରେ ମାରିଦେଇ ପଳଉଛି ଆଉ। ବୁଲିବାକୁ ପଳଉଛି ଅଣ୍ଟାରେ ମାରିଦେଇକି ନା। ଏ ଖଡ଼ା ଶାଗଟା କେମିତି ହେଇଛି? ଏଠି ଲଙ୍କା ଗଛ, ଏଡେ ଏଡେ ଗଛ ବୋଉ, ଲଙ୍କା ଗଛ ହେଇଛି।
ମୁଁ ଜଙ୍ଗଲରେ ସବୁ ପାଣି ପଳେଇ ଭାଉଜ ଘରଠୁ। ମୁଁ କହିଲି ଦରକାର ଲଙ୍କା ଗଛ।
ହୁଁ, ନା ଅଣ୍ଟିଆ ଗଛଟା ଜଣା ପଡୁଛି।
ନାଇଁ, ଆ ଫୁଲ ଫୁଟିଯିବ, ଜଗେ 2 ଦିନ ପରେ ଫଳ ଫଳିବ।
2 ଦିନରେ?
2 ଦିନରେ।
ବୋଉ ଦେଖିବ ଏବେ କୋଉ କୋଉ ଶାଗ ହେଇଛି। ମାଟି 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 ରଖି ରଖିଦିଅ, ରଖିଦଉନ, ରଖିଦଉନ।
ମାଟି ମାଟି। ଭଣ୍ଡା ହେଇଛି।
ରଖିଦଉନ, ରଖିଦିଅ, ଓଳିଆ ହବ। ସେ ଗଛ ଉପରେ ନେଇ ପଳେଇ ଯାଇଛନ୍ତି। ସେଇଟା କ'ଣ?
ସେଟା ଶାଗ ମୋର ବାଛି ସବୁ ନେଇଯାଇଛି।
ନା।
ମୁଁ କହିଲି ତମେ ଖାଇବ।
ହଁ।
ଛୁଇଁ କରିଦିଅ ଟିକେ, ତମେ ଖାଇବ। ଜହ୍ନି ହେଇଛି ତିନୋଟି। ଖଡା ସହିତ ରାଇରେ ପଡ଼ିବ।
ତିନିଟା।
ଗଛରେ ତିନୋଟି ଜହ୍ନି ଥିଲା, ନେଇକି ଆଇଛି।
ରେଡି ଆଉ। ଆଉ ରଖିଦିଅ ସବୁ ହେଲା। ହଉ ସାଙ୍ଗମାନେ, ଫାଇନାଲି ଭାତ ଭାତ ସବୁ ଖିଆ ସରିଲା ବେଳକୁ ଭାଇ କ'ଣ ନେଇକି ଆସିଲା? କ୍ଷୀରି ନାଇଁ, କ୍ଷୀରି ନେଇକି ଆସିଲା। କ୍ଷୀରି ଟିକେ ମାଡ଼ ହେଲା ଆଉ ହେଲା ରେଡି ଆଉ ନା। ଏଥର କ୍ଷୀରି ଖାଇସାରିଲେ କ'ଣ କରିବା କହିଲ?
ଗଛ ଲଗେଇବା।
ଗଛ ଲଗେଇବା, ମନେ ଅଛି?
ମନେ ଅଛି।
ତମେ ଟିକେ କ୍ଷୀରି ଖାଇଲ।
ନା, ମୁଁ ଖାଇବିନି। ଖାଇଦିଅ।
ହଉ, ଏଇ ଖାଇବନି କହୁଥିଲ?
ମୁଁ ଖାଉଛି।
ଆଉ ଦେଖୁଛ, ଛଡ଼େଇ ନେଇ ଚୁପକିନି ଖାଇବା ଦିଅ।
ଟେଷ୍ଟ କରୁଛି।
ଟେଷ୍ଟ କରୁଛି, ଦେ ଦେ ଦିଅ, ଖାଇ ଦିଅ। ହଉ, ଖାଇଦିଅ।
କଣ ଚାଲିଛି? କଣ ଚାଲିଛି ବା?
ପାଣି ନେବା, ଗଛ ଲଗେଇବା।
ହୁଁ, ସେଇଠୁ ଏଇଠୁ ନା ପାଣି।
ଚାଲ।
ଚାଲ।
ଗଛ ଆଣିଲ?
ହଁ, ନେଇଛି।
ନେଇଛ? ତମେ ଯିବ ନା କଣ ଲଗେଇବୁ?
ହଁ ବା।
ଯିବ? ତମେ ଲଗେଇବ ଗଛ?
ମୁଁ ଲଗେଇବି ଗଛ।
ହଁ, ତମେ ସେ ଭଣ୍ଡା ଗଛଟା ତ ବଞ୍ଚିଲାଣି ତ?
ସେ ଭଣ୍ଡା ଗଛ କାଇଁ?
ବଞ୍ଚିଛି।
ବଞ୍ଚିଛି?
ମୁଁ ଦେଖିଛି, ବଞ୍ଚିଛି।
ସେଟା ମୁଁ କୋଉଠି ଲଗେଇଲି?
ଚାଲ ଚାଲ। ଯିବ।
ପୋକ ତ ବାହାରିଲା, ଦୌଡ଼ିଛି।
ଚାଲ ଯିବା, ଗୋଟେ ପ୍ଲାନିଂ କରିବା, ଲଗେଇବା ଆଉ ନା।
ହଁ, ଆସ।
ଚାଲ। ଚାଷୀ ଛୁଆ ଚାଲିଲେ କୋଦାଳ ଫୋଦାଳ ପକେଇ ପାଣି ବାଲ୍ଟି ନେଇକି। ବର୍ତ୍ତମାନ ଆଜି ଅନୁକୂଳ ହବା ହଉଛି ଆମ କିଚେନ୍ ଗାର୍ଡେନର। ବାପା ଖାଲି କହୁଛନ୍ତି ବିଲ କୋଉ କଣରେ ଲଗାଉନି, ଗୋଟେ କଣ ଆମେ ପୁରା ଆକୁଅର କରିଦବା ଆଉ ନା କଣ?
ହଉ।
ଚାଲ।
ଚାଲ, ଆମେ ଚାଲିଲେ ଏବେ ଲଙ୍କା ଗଛ ଲଗେଇବା ପାଇଁ।
ଲଙ୍କା ଗଛ ଚାଲିଲେ ଚାଲ ନା, ଏପଟକୁ ଏପଟକୁ ଏପଟକୁ, ହଁ ସେଇପଟେ।
ଏଇପଟେ ଲଗେଇବା।
ନାଇଁ, ଏପଟେ, ଇଆଡ଼େ ଆସ, ଇଆଡ଼େ ଲଗେଇ।
ଚାଲ।
ହେଲା।
ହଉ।
ଏପଟେ କଣ ଲଗେଇଲେ କଣ କହିଲ?
ହଁ।
ଟ୍ୟାପରୁ ପାଣି ଗୋଟେ ପାଇପ୍ ନେଇ ଆସିବା ହେଲା। ପାଇପ୍ଟା ଏଇଠି ପକେଇଦବା। ଯେତେବେଳେ ମାନେ ମୁଁ ନଥିବି, ତମେ ବି ପାଣି ଦେଇପାରିବ।
ଠିକ ଅଛି।
ହେଲା।
ଚାଲ।
ଏଇପଟେ ଲାଗିବ।
ଏଠି କଣ ପଡିଥିଲା?
ଏ ଧାନ ତଳି ପଡିଥିଲା।
ହଁ।
ବୁଝିଲ ନା?
ହଁ।
ତଳି ଉଠିଲାନି।
ଆରେ ହଁ ରେ, ଧାନ ପଡିଛି ବା।
ଧାନ ତଳି ପଡିଛି, ଧାନ ତଳି ଉଠିଲାନି। ବର୍ତ୍ତମାନ ଏଇଠି ଆମେ ଏଇ ତ ମୁଁ ହଉଛି କଣଟା ନେଇଛି ଆଉ।
ଏଇ ଦେଖ।
ହୁଁ।
ଠିକ ଅଛି, ଏ କଣଟା ବଢିଆ ହବ।
ବଢିଆ ହବ। ଏଇ କଣଟା, ଏଇ ତକ ଆମେ ଇଏ କରିଦବା ନାଇଁ?
ହୁଁ।
ମାନେ ପୁରା ଏଇ ବକ୍ସ ଟାଇପର ଏଇ ତକ ବନ୍ଦ।
ଏପଟେ ତ ଗଛ ଉଠି ଯାଇଛି, ଧାନ ଗଛ ତଳେ ଉଠି ଯାଇଛି। ଏଇପଟେ ତ ଉଠିନି, ଏଇ ତ କରିବା ଆଉ।
ଏଇ ତକ କରିବା।
ହଉ।
କେତେଟା ଲଙ୍କା ଗଛ?
ଗଛ ଛଅଟା।
ଛଅଟା ଅଛି, ଛଅଟା ମନ୍ଦା କରିବା।
ଛଅଟା ମନ୍ଦା କରିବା।
ନା ହଉ, ତମ ମନ୍ଦା କରିବ ନା ମୁଁ କରିବି?
ମୁଁ କରିପାରିବି।
ମନ୍ଦା?
କରିବି।
ତାଡ଼ି ଦବ ସବୁ ହେଟ୍।
କରିଦେଇବା।
ନା ନା।
ସତରେ ବୋପାଲୋ, ଚାଷୀ ପୁଅ ତମେ ଆଉ ତମେ ଚାଷୀ ପୁଅ ଜାଣିଲ। ତମେ ମନ୍ଦା କରିଦିଅ, ଗଛ ମୁଁ ଲଗେଇବି ହେଲା। ମୋ ହାତରେ ଲଙ୍କା ଗଛଟା ଭଲ ହୁଏ ବା।
ନା।
ହଁ ମ।
କାହିଁ ତ ଲଙ୍କା ହଁ।
ପକ୍କା ହବ। ହୁଁ, ଏତେ ଛାଡ଼ ଛାଡ଼ ଲଗେଇବ?
ଗଛ ବଡ଼ ହେଇଯିବ।
ହୁଁ, ଏତେ ବଡ଼ ହେଇଯିବ କି? ଛଅଟା ଗଛ ସାଙ୍ଗମାନେ ଆସିଛି, ଆଉ ଛଅଟା ମନ୍ଦା ହବ ଆଉ।
ଛଅଟା ମନ୍ଦା ହବ, ଲାଗିବ।
ଛଅଟା ମନ୍ଦା ହବ, ଲାଗିବ ଆଉ।
ଖତ ସାର ଦେଇଦବ ହେଲା।
ହଁ, ସାର ଆସିବ, ଲଗା ଦିଆହବ ଆଉ।
ବୋପାଲୋ, ଗଛ ପୋତା ଷ୍ଟାର୍ଟ ହେଲା। ହୁଁ, ବଢ଼ିଆ ପୋତୁଛ ଆଉ କଣ। ଆଁ, ଏ କଣ ସବୁ ଫୁଲ ଫୁଟି ଯାଇଛି ନା ଗଛରେ?
ଏ ଫୁଲ ଫୁଟି ଯାଇଛି କହୁଛ, ମୁଁ କହୁନି 2 ଦିନ ଗଛ ଲଙ୍କା ଫଳେଇ ଦେବି। 2 ଦିନ ଲଙ୍କା ଫଳେଇବ ଦେଖିବ।
ଉପାଡ଼ି କାର ନେଇ ଯାଇଛ ବୋଧେ?
ହଁ ବା।
ହଁ।
ଜବରଦସ୍ତି ସେ କହିଲେ ଲଙ୍କା ଗଛ ନାହିଁ। ମୁଁ କହିଲି ଲଙ୍କା ଗଛ ନାହିଁ, ଏରା କଣ ସବୁ ହେଇଛି କହିକି ଛୋଟ ଛୋଟ ଗଛ ନେଇ ଗଲି।
ବଢ଼ିଆ।
କହୁଛନ୍ତି ହଉ ଗଛ ତଳି ପଡ଼ିଲା। ମୁଁ କହିଲି ନା ନା ନା, ଏଇଆକୁ ନେଇକି ଯିବି ମୁଁ।
ଆମର ଦରକାର।
ଏଇ କଳା ଗଛଟା ଭଲ ଲାଗେ। ଲଙ୍କା ମାନେ ତା ବାସ୍ନା ଅଲଗା ପ୍ରକାର। ତା ବାସ୍ନା ତମେ କଂସାଏ ପଖାଳ ଖାଇଦବ।
ନା।
ହଁ ବା, ଦିଟା ଲଙ୍କା ଗଛ ଫୁଟିଗଲା।
ରେଡି। ଭାଗ ବଣ୍ଟା ହେଇଗଲା, ତମର ତିନିଟା, ମୋର ତିନିଟା।
ଆମ ଚାରିଟା।
ଆଁ?
ଚାରିଟା, ତମ ଦିଟା।
ଚାରିଟା। ହଁ, ତମେ ସବୁ ପୋତି ଦିଅ।
ନା।
ନାଇଁ, ତମେ ସବୁ ପୋତି।
ନା, ତମେ ଦିଟା ପୋତିବ।
ହଁ। କାହା ଗଛ ଦେଖିବା?
କାହା ଗଛ ଦେଖିବା ବଞ୍ଚୁଛି।
ବଞ୍ଚୁଛି।
ସମସ୍ତ ଗଛ ବଞ୍ଚିବ।
ନା, ମୋ ହାତରେ ଗଛ ବଞ୍ଚେନି।
ସତରେ? ତା ଲଗାଉନି, ଦିଅ, ଲଙ୍କା ଗଛ ବର୍ବାଦ କରନି।
କାହିଁକି? କାଳେ ଚେଞ୍ଜ ହେଇଯିବଣି ମୋ ରାଶି ନକ୍ଷତ୍ର।
ମତେ ବାହାରିଲା ପରେ ନା, ଯଦି ବଞ୍ଚିଲା ଜଣା ପଡ଼ିବ କି ଚେଞ୍ଜ ହେଇଛି ବୋଲି ନା।
ହଁ।
ସେଠି।
ପାଣି ଦିଆହେଲା ସାଙ୍ଗମାନେ ବର୍ତ୍ତମାନ ଆ ଦେହରେ। ହଁ, ବର୍ଷା ଦିନେ ପାଣି ଦେଲେ ଭଲ ହବ।
ଆଉ ଅଳ୍ପ ଟିକେ ଦିଆହବ, ଯୋଉ ଗଛ ଲଗେଇ ପାଣି ଦିଆ ହୁଏ ବା।
ହୁଁ, ହେଲେ ଗଛ ବଞ୍ଚିବ?
ଗଛ ବଞ୍ଚିବନି।
ବଞ୍ଚିବନି, ତା ନିୟମ ଅଛି ଆଉ ଗଛ ଲଗେଇଲେ ପାଣି ଟିକେ ଦବ ଆଉ ନା। ରେଡ଼ି। ହଁ, ଥାଉ ସେତିକି।
ବର୍ଷା ହବ ନା ନହେଲେ।
ହୁଁ, ସେତିକି ଥାଉ ଆଉ ନା।
ପାଣି ଢାଳିଦବା ଏଇଠି।
ହଁ, ଢାଳି ଦିଅ, ଢାଳିଲେ ସେ ଦୂରେଇକି ପାଇବ ଆଉ। ଯଦି ଖରା ହେଲା ମଝିରେ ଆଣି ଟିକେ ଦବା ଆଉ ନା। ରେଡ଼ି, ଚାଲ ଯିବା।
ଚାଲ ଯିବା।
ଚାଲ, ଧୋଇ ଯା ଭଲ ନା, ମୁଁ ବି ଧୋଇ ହେଇଯିବି।
ଚାଲ ହେଇଯିବା।
ଚାଲ। ଏଇ ଗଛଟା ମୋର ବଢ଼ିଆ ଦେଖାଯାଉଛି ନା। ଆଉ ଏପଟଟା କୋଉଦିନ ସମୟ ଟିକେ ସଫାସଫି ହବ, ପୁରା ଜଙ୍ଗଲ ହେଇଗଲାଣି ଆଗଟା। ଆମର ଏଠି ଯେତେ ଜଙ୍ଗଲ ସଫା କଲେ ବି ଜଙ୍ଗଲ ରହିବ। ଗୋଲାପ ଗଛ ଆଣିକି ଲଗେଇଥିଲି ଯେ ଡାଙ୍ଗି ଦେଇ ଆଣିକି ଏସବୁ ଇଏ ଫୁଲ।
ଫୁଲ ମାନେ କଣ କହିଲେ, ଆମର ପେନ୍ଥି ଫେନ୍ଥିକା ହଉନି।
ହୁଁ, ପେନ୍ଥି ପେନ୍ଥି।
ଛୋଟ ଛୋଟ ଫୁଲ।
ଛୋଟ ଛୋଟ ଫୁଲ ହେଇଯାଉଛି। ହଉ ବୋଉ, ତୋଳି ଲାଗିଆ।
କୋଉଠି ଲାଗିଲା?
ଆଁ?
କୋଉଠି ଲାଗିଲା?
ଦେଖିଲେ ଜାଣିବୁନି। ସେ ଧାନ ତଳି ଯୋଉଠି ପଡ଼ିନଥିଲା, ସେ କରରେ।
ଜମିରେ ଲଗେଇଲା କି?
ହୁଁ।
ହଁ, ଭଲ କଲ।
ରେଡି।
ହଁ, ଲଙ୍କା, ବାରି ଲଙ୍କା ଖାଇବାକୁ ଭଲ।
ନା ନା, ଏଥର ମୁଁ ହାଟକୁ ଗଲେ ବାଇଗଣ ଫାଇଗଣ ସବୁ ଆଣି କିଛି କିଛି ଲଗେଇଦବା ସବୁ।
ହଉ ହଉ।
କିଚେନ୍ ଗାର୍ଡେନ୍ କରିଦବା।
ହଉ ହଉ।
ହେଲା।
ହଁ।
ସେମାନେ ଦେଖନ୍ତୁ, ଦନ୍ଦା ମାନେ କେତେ ସୁନ୍ଦର ଭାବେ ସବୁ ଲାଇନ୍ ହେଇଯାଉଛନ୍ତି। ମୁଁ ଦେଖୁଛି ତ, କେମିତି ସବୁ ଲାଇନ୍ ହେଇଯାଉଛନ୍ତି ପୁରା ଲାଇନ୍। ଚାଲ ଚାଲ, ଲାଇନ୍ ଚାଲ। ଏକ ଏପଟ ସେପଟ ହୁଅନି, ସବୁ ଖାଦ୍ୟ ନେଇ ଲାଇନ୍ରେ ଚାଲ। ବର୍ଷା ପାଇଁ ସାଙ୍ଗମାନେ ସବୁ ଖାଦ୍ୟ ନେଇକି ସବୁ ଲାଇନ୍ରେ ପୁରା ଚାଲିଛନ୍ତି, ଟିକେ ଏପଟ ସେପଟ ହଉନାହାନ୍ତି। ଲାଷ୍ଟ ଲାଷ୍ଟ ବ୍ୟାଚ୍ ତାଙ୍କ ସରିଗଲା, ଶେଷ, ସବୁ ଚାଲିଲେ ଯାହା ଘରକୁ। ମାନେ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ତାଙ୍କୁ ଧୋଇ ଧାଇ ଧୂପ ଦେବା ଷ୍ଟାର୍ଟ କରିସାରିଲେଣି। ସନ୍ଧ୍ୟା ସମୟ ସାଙ୍ଗମାନେ ଭିଡ଼ିଓଟି ଏଡ଼ିଟିଂ କଲି, ଏଡ଼ିଟିଂ କରି ଅପଲୋଡ଼ରେ ପକାଇ ଦେଇକି ପୁରା ଆରାମସେ ଶୋଇପଡ଼ିଛି, କାରଣ ଦିନ ସାରା ଟୋଟାଲ୍ ରେଷ୍ଟ ବି ଟିକେ ନିଆ ହେଇନଥିଲା। ଏବେ ସାଙ୍ଗମାନେ ଉଠି ଯାଇଛି, ଉଠିକି ପୁରା ରେଡ଼ି। ବର୍ତ୍ତମାନ ଟିକେ ଯାଉଛି, ରାତିରେ କ'ଣ ଖିଆପିଆ ହେଇଛି ଟିକେ ଜବରଦସ୍ତ ଭାବେ ବାଡ଼େଇ ଦେବା, ତାପରେ ଆରାମସେ ପୁଣି ଶୋଇବା। ଆଉ ହଉ, କ'ଣ ଖିଆପିଆ ହେଇଛି? ଆଁ?
ଏଇଟା ଥୁଆ ହେଇଛି।
ଥୁଆ ହେଇଛି।
ବଢ଼ା।
ବଢ଼ା ହଉଛି। ବୋଉ, ତୁ ହାତରେ ବାଡ଼ି ଖାଇଦବୁ? ଆଁ, ଏଇ ତମେ ନିଜେ ବାଢ଼ିକି ଦେଇଦିଅ ହେଲା। କାହିଁକି କହିଲ, ହେଇଛି ବୋଉ ସେଠୁ ଗାଁ ମାଇପଙ୍କ ଗପି ଦବ, ମୁଁ ଗୋଟେ ବୋଉ ଆଣିଛି, ସେ ବାଢ଼ିକି ଦଉନି ନା, ନିଜେ ବାଢ଼ି ଖାଉଛି। ତମେ ଦେଇଦିଅ ଖାଇବାକୁ ନା। ସମସ୍ତଙ୍କ ବାଢ଼ିକି ନେଇ ଆସ। ବାପାଙ୍କ ସାଙ୍ଗମାନେ ଫୁଲ୍ ସାଉଣ୍ଡରେ ଟିଭି ଦେଖା ଆଉ ଖିଆ ହବ ନା। ଟିଭି ବାପା ଫୁଲ୍ ସାଉଣ୍ଡରେ ଦେଖିବେ, ତାପରେ ଖାଇବେ। ମୁଣ୍ଡ କ'ଣ ହେଇଯାଉଛି? ମୁଁ ବା ଟିଭି ମୁଣ୍ଡ କ'ଣ ହେଇଯାଉଛି। ସେମାନେ ବର୍ତ୍ତମାନ ଖାଇବା ପିଇବା ପରେ ରେଡ଼ି, ସମସ୍ତେ ଏକାବେଳେ ବସି ପଡ଼ୁଛୁ ଖାଇବା ପାଇଁ। ବର୍ତ୍ତମାନ ଲେମ୍ବୁ କଞ୍ଚା ଲଙ୍କା ସବୁ ଚକଟା ଚକଟି ଚାଲିଛି। ହଁ ବୋଉ, ତୋର ଏଠି ଖାଇବା ଲୁଣ ଡବା କେଡ଼େ ବଡ଼ କଣ ଲୋକଙ୍କୁ ଦେଖାଉଛୁ। ସେପଟେ ସେମାନେ ବାପା ଉପରେ ବସି ଖାଉଛନ୍ତି, ତେଣୁ ଟିଭି ଦେଖୁଛନ୍ତି। ଆଉ କ'ଣ ଖାଇଛି ନା, ଚକଟାଟା ହଉଛି ମେନ୍। ଓ ଆଗ ଚାଖି ଦିଅ, ଆଗ ଆଗ ଚଖାଚଖି ନା। ସେମାନେ ବର୍ତ୍ତମାନ ଖାଇବା ପିଇବା ପରେ ରେଡ଼ି। ରାତିରେ ଟିକେ ଖାଇବାଟା ମାଡ଼ କରି ଶୋଇପଡ଼ିବା ଜଲ୍ଦି ଆଜି। ଆଉ